Welcome to my new vlog. ତ ଆଜି ହେଲା ସପ୍ତମୀ, ତ ଭାଇ ଆସୁଛନ୍ତି ଆଉ ଏଇଠି ଅପା ଚୁଟି ସିଧା କରୁଛି। କ'ଣ କରୁଛୁ?
ଚୁଟି ସିଧା କରୁଛି, କ'ଣ କରିବି?
ତୁ ତ ଏମିତିରେ ଚୁଟି ସ୍ମୁଥନିଂ କରୁଛୁ, ଆଉ ପୁଣି କ'ଣ କରୁଛୁ?
କେତେ ଦିନ ହେଇଗଲାଣି, ଟିକେ ନା କରିଦେବା ଭଲ ଲାଗିବ।
ଆଜି ବୁଲିକି ପଳେଇବୁ?
ହଁ, ଭାବୁଛି ଆଜି, ନହେଲେ କାଲି ଦେଖିବା।
ତ ସିଏ କାଲି ପଳେଇବ। ଆଜି ଟିକେ ଆମେ ଏଇଠି ପାଖାପାଖି ଆମ କଟକରେ ବୁଲାବୁଲି କରିଦେବା। ତମର ତ ଭଲ ଭୁବନେଶ୍ୱରରେ ଆଉ ନା?
ହଁ, ତୁ ଆସୁନୁ ଭୁବନେଶ୍ୱର।
ଯିବା ଆର ବର୍ଷ ଯାଇଥିଲି।
ମୁଁ ତୋ କ୍ୟାମେରାରେ ଦେଖିକି ମୋର କରିଦଉଛି।
ଷ୍ଟ୍ରେଟ୍ କରୁଛୁ?
ହଁ।
ଭାଇ କେତେବେଳେ ଆସିବେ କେତେବେଳେ?
ଭଲ ଦେଖାଯାଉନି, ପୁରା କାଳିଆ କାଳିଆ।
ଆରେ ସିଏ ମାନେ ରେଡ଼ି ହେଲେ ଭଲ। ଭାଇ କେତେବେଳେ ଆସିବେ?
ଆସିବ ସେ ଘଣ୍ଟାଟା ଖଣ୍ଡେ ଲାଗିବ।
ବାହାରିଗଲେଣି?
ହଁ।
ବାହାରିଗଲେଣି?
ଆଜି ଆମେ ଏଇଟା ହଉଛି ମୋ ମେହେନ୍ଦି ମୁଁ ପଚେଇଛି।
ମୋର କେମିତି କରିଛୁ? ମୋର କରିଛି ମେହେନ୍ଦି। ଏ କ'ଣ ମାନେ ମୋର ଯଦି ଏଇଟା କରିଥାନ୍ତୁ ହେଲା ଯାଇଥାନ୍ତା ଆଉ।
ମୁଁ ତ ଭଲ ପଚଉଛି, କ'ଣ ଖରାପ ପଚାରୁଛି?
ଇଏ କ'ଣ? ଇଏ କ'ଣ? ଇଏ କ'ଣ?
ଏ ତାପରେ ଆଇଡିଆ ଆସିଲାନି, ତାପରେ କ'ଣ କରିବି?
କଣ?
ତୋତେ ତ କହିଲି ଆଇଡିଆ।
ମୋ ହାତ ପୁରା ଯାତ୍ରା କରିକି ଥୋଇ ଦେଇଛି।
ତୋତେ କହିଲି କି ତୁଳସୀ, ତାପରେ କ'ଣ ଗୋଟେ କରିବି କହ, ମତେ ଆଇଡିଆ ଆସିଲାନି, ତୁ କହିଲୁନୁ, ମୁଁ କ'ଣ କରିବି?
ମତେ ଇଚ୍ଛା ନଥିଲା ଟୋଟାଲି ମେହେନ୍ଦି ପଚେଇବାକୁ ହାତରେ। ତୁ ମୋର ଜବରଦସ୍ତ କଲୁ, ପୁରା ଯାତ୍ରା କରି ଥୋଇଦେଲୁ। ଏମିତି ହାତ କରି କାହାକୁ ଦେଖେଇ ପାରିବୁନି।
କାହିଁ ଦେଖେଇ ପାରିବୁନି? ତୁ ଟିକେ ବେଶୀ ଭାବୁନୁ।
ଇଏ କ'ଣ? ଆମ୍ବ?
ଆମ୍ବ, ଆମ୍ବ, ଆମ୍ବ।
କ'ଣ କରୁଛୁ?
ଆମ୍ବ, ଆମ୍ବ, ଆମ୍ବ।
କର କର, ସିଧା କର।
ଶୁଣ ମ, ତୁ ମୋତେ ଟିକେ ଥମ୍ବନେଲଟା ଶିଖେଇଦେବୁ ତ ହେଲା?
ତୁ ତ ଭଲ କରୁଛୁ ଥମ୍ବନେଲ୍।
ଏ କୋଉଠି ତୁ ଜାଣିଛୁ ନା କ'ଣ?
ଜାଣିଛୁ, ଆଗରୁ ମାନେ ସ୍ମୁଥନିଂ କରୁଛୁ ନା, ଟିକେ ଟିକେ କରିଦେଲେ ହେଇଯାଉଛି।
ଟିକେ ଟିକେ ଜଷ୍ଟ ମାରେ ଟିକେ।
ମୋ ଚୁଟି ଦେଖୁନୁ କରିକି କେମିତି।
ତୋ ଡ୍ରେସ୍ ରେଡ଼ି କଲୁ? କ'ଣ ପିନ୍ଧିବୁ?
ନା।
କାହିଁକି?
ଯିବା କରେ। ଡ୍ରେସଟା ଆମର ସିଲେକ୍ସନ୍ ହେଇନି, କ'ଣ ପିନ୍ଧିବା। କାଲି ତ ତତେ କହିଲି, ତୁ ଶୋଇଲୁ।
ମୋତେ ତୁ ଯେତିକି ଦେଖେଇ ମୋତେ କିଛି ପସନ୍ଦ ଆସିଲାନି। ଅବିଜୟ, ମୋତେ ନିଦ ଲାଗୁଛି ଜାଣିଛୁ, ବେଶୀ ଶୋଇପଡ଼ିଲି କି।
ଶୋଇପଡ଼ିଲୁ ଭଲ ନା, ମୋତେ ତ ନିଦ ଲାଗୁନି।
ଶୋଇ ପଡ଼ିଲା ପରେ ବି ଟିକେ ଟାୟାର୍ଡ ଲାଗୁଛି।
ମତେ ଟୋଟାଲି ଅପା ନିଦ ଲାଗୁନି ଜାଣିଛୁ, ଦିନରେ କ'ଣ ରାତିରେ କ'ଣ, ଟୋଟାଲି ନିଦ ଲାଗୁନି।
ସିଏ ଅଧା ପାଗଳ। ମାନେ ନିଦ ଯଦି ବି ଲାଗୁନି, ଓକେ ଠିକ୍ ଅଛି, ତ ସକାଳୁ ସକାଳୁ ତୋତେ ଟାୟାର୍ଡ ଲାଗୁଥିବ, ସେଇଟା ବି ଲାଗୁନି?
କିଛି ଲାଗୁନି, ଦେଖୁନୁ।
ମାନେ ପୁରା ଏନର୍ଜେଟିକ୍।
ମୁହଁ ଦେଖିକି ଲାଗୁଛି ଟାୟାର୍ଡ ଲାଗୁଛି?
ନା, ଏନର୍ଜେଟିକ୍ କିନ୍ତୁ ମୁଁ ତ ଯଦି ଅଧା ଶୋଇବିନି ମୋ ମୁଣ୍ଡ ଖରାପ ହେଇଯିବ।
ନିଦ ଘରେ ହଜିଗଲାଣି କୁଆଡ଼େ। ମୁଁ ସେ ଘରେ ବି କହୁଥିଲି, ମୁଁ କହିଲି ମୁଁ ନିଦ ବଟିକା ଖାଇବି, ମୋତେ ଟୋଟାଲି ନିଦ ଲାଗୁନି।
ନା, କିଛି ବଟିକା ବଟିକା ଖାଆନି ତୁ। ଟିନାକୁ କ'ଣ କହିଲୁ, ତୁ ଟିକେ କାମ ଧନ୍ଦା କର, କାମ ଧନ୍ଦା କର। କାମ ଧନ୍ଦା କଲେ ବଡ଼ିଟା ଟାୟାର୍ଡ ହବ। କିଛି କରୁନୁ ନା। ବଡି ଟାୟାର୍ଡ
ସବୁବେଳେ ନିଦ ନ ଲାଗିଲେ ବି ଖରାପ। ମାନେ କ'ଣ କହିଲୁ, ଅଭ୍ୟାସ ନା କିଛି ହଉନି, ଆଗକୁ ଗଲେ ବେଶୀ ଦେହଟା ଖରାପ ହବ। ନିଦ ଘରେ ଯୋଉ ହଉନି, ଇନକମ୍ପ୍ଲିଟ୍ ହେଇକି ରହୁଛି ନା ଆଖିରେ ଦେଖ।
ମୋତେ ତ ଶୋଇଥିଲି ଘଣ୍ଟାଟା ପୁଣି ନିଦ।
ଶୋଇ ପଡ଼ିଲେ ଫ୍ରେଶ୍ ଲାଗିବ ଜାଣିଛୁ।
ଓହୋ ମାମା, ଆହୁରି ନିଦ ମାଡ଼ୁଛି, ଦରକାର ନାହିଁ।
ମାଲୋ, ମୁଁ ଚଢ଼ି ଯାଇଥିଲି ଉପରେ, ଦେଖୁଛୁ?
ସେ କାହିଁକି ଶୋଇଛି? ଖଟ ତଳେ ଶୋଇଛି ଦେଖ।
ଅବିକା ଚଢ଼ି ଯାଇଥିଲି, କ'ଣ ହେଇଥାନ୍ତା?
ଯିଏ ଯିଏ ଗୋଡ଼ଟା ଏମିତି ଏମିତି ପଡ଼ିବ।
ହଁ ବା, ମୁଁ ଗୋଡ଼ଟା ପକେଇଥିଲି, ତୁ ଭାବିଲି ଗେଲା କରିଦଉଛି, ଗେଲା କରିଦଉଛି।
ଏମିତି ପଡ଼ିବ, ଏମିତି ପଡ଼ିବ।
ମୁଁ ଚଢ଼ି ଯାଇଥିଲି, କ'ଣ ହେଇଥାନ୍ତା କହିଲୁ ତୋର?
ଦେନ୍ ତାକୁ ଗୋଟେ କାମ କଲେ ସେ ଆହୁରି ଗୋଡ଼ ହାତ ଧର ଛିଣ୍ଡା କରିବ। ହଁ, ସେୟା କର, ସେୟା କର, ସେୟା କର, ସେୟା କର।
ଇଏ ବରା।
ମୁଁ ଏଇଟା ଲଗେଇବି, ସିମ୍ପଲ।
ମୁଁ କୋଉଟା ଲଗେଇ କହିଲୁ ଦେଖ। ଇଏ କ'ଣ? ଦିଟା କ'ଣ?
ଦେଖା ଦେଖା।
କାନ।
ଓ।
ଭଲ ଅଛି? ହଁ, ଭଲ ଅଛି। କ'ଣ ଗୋଟେ ଧର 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 ସାଉଣ୍ଡ ହଉଛି?
ଉପରେ ହଉଛି କି?
ଭଲ ଅଛି ଦେଖୁନୁ।
ହଁ, ଭଲ ଅଛି ଯେ ଏଇଟା ସିମ୍ପଲ ଲଗଉନୁ ତ, ଏଇଟା ବି ଲଗେଇ ପାରିବୁ ତ। ଏ ହେ, ମାସ୍କ ନାହିଁ, ମୁଁ ବୁଲିବାକୁ କେମିତି ଯିବି?
ତୁ କଣ ଲଗେଇବୁ? ତୁ କ'ଣ ଲଗେଇବୁ? ଏଇଟା?
ମାସ୍କ ପିନ୍ଧା, ହଁ।
ଏଇଟା ଲଗେଇବୁ?
ନା, ମୋର ଏଇଟା ସିମ୍ପଲଟା ଦେଖ। ଏଇଟା ରଙ୍ଗତରୀର ଟିକେଟ୍ ହେଇଗଲାଣି ଯୋଉ ଆସିଛି ଯୋଉ, ଆମେ ଯିବା, ମୁଁ ଦେଖିବା, ମୁଁ ଯିବା ତ ଆଉ ଆମେ ଯିବା।
ରଙ୍ଗତରୀ ଆସ।
ଦାଣ୍ଡିଆ ଖେଳିବା। ମେକଅପ୍ ମେକଅପ୍।
ଯା, ରେଡ଼ି ହଉ। ତ ଏବେ ମୁଁ ରେଡ଼ି ହେଇଛି। ମାଆଙ୍କର ଆଜି ଅଷ୍ଟମୀ ପୂଜା ଚଣ୍ଡୀ ମନ୍ଦିରରେ, ତ ମୁଁ ଆଜି ଯିବି। ସବୁଦିନ ଯାଉଛି 9:30 ବେଳେ। ଯେହେତୁ ଆଜି ମାଆଙ୍କର ଅଷ୍ଟମୀ ପୂଜା, ହୋମ ହେବ, ତାପରେ କାଲି ସକାଳେ ମାଆଙ୍କର ମାଛ ଭୋଗ ବି ବାହାରିବ। ରାତି ସାରା ଆଜି ବହୁତ ସାରା ଲୋକ ରହିବେ। ତ ମୁଁ ଭାବିଛି ଦେଖିବା କ'ଣ ହେଉଛି, ରାତି ସାରା ରହୁଛି କି ନ ରହୁଛି। ତ ଏବେ ମୁଁ ଯିବି ଆଉ ଟିକେ ବୁଲାବୁଲି ପାଖାପାଖି କରିବାକୁ ଯିବା। ଆମେ ଯାଉଛୁ ଏବେ ବୁଲିବାକୁ। ରାତି 12ଟା 12:30 ହେବ। ଗାଡ଼ି ଚଲାଉଛି, ସେମାନେ ସବୁ ଆଗରେ ଯାଉଛନ୍ତି।
ଆଜି ଜାଣିଛୁ କ'ଣ ହେଲା?
କ'ଣ ହେଲା?
ମୁଁ କୃତି ଯାଇଥିଲି ହେଲା। ମାନେ ମୋତେ ଯେଉଁ ମୋର ଗେଟଅପ୍ ଆଉ ମୋର ଯେଉଁ ବ୍ଲଗିଂ ଷ୍ଟିକ୍ ଦେଖିକି, "ମ୍ୟାଡ଼ାମ୍, ବ୍ଲଗ୍ କରୁଛନ୍ତି, ବ୍ଲଗ୍ କରୁଛନ୍ତି", ପୁରା ମାନେ ପୁରା ଅଲଗା ପ୍ରକାର ଚର୍ଚ୍ଚା। ମୁଁ କହିଲି, ଆଜ୍ଞା, ମୁଁ ଛୋଟ ବ୍ଲଗର, ମୁଁ ବଡ଼ ବ୍ଲଗର ନୁହଁ।
ସେ ଯାହା ହଉ, ସମସ୍ତେ ଗୋଟେ ଖୁସି ଆଉ।
ପୁରା ଖୁସି, ମାନେ ଅଲଗା ପ୍ରକାର ଚର୍ଚ୍ଚା, ପୁରା ଅଲଗା ପ୍ରକାର ହେଲା। ଏମିତି ନିଅନ୍ତୁ, ଏଇଟା ନିଅନ୍ତୁ, ଏଇଟା କରନ୍ତୁ ହେଲା।
ଏଇଟା ଆମେ ଏବେ ଯାଉଛୁ ଅଲସା ହଜାର। ଅଲସା ହଜାର ଆମେ ଷ୍ଟାର୍ଟ କରିବା, ଦେଖାଉଛି।
ଏଇଟା ଦେଖ, ମତେ ନାହିଁ।
ପୁରା କାରକୁ କାର ଲାଇନ୍ ଲାଗିଛି।
ଲାଇନ୍ ଲାଗିଛି।
କଟକରେ ଏମିତି ଲାଇନ୍ ଲାଗିଛି ଅପା, ଦେଖୁଛୁ? ଏତେ ରାତି ବୋଲି କାର ପଶେଇ ପାରୁଛନ୍ତି, ତଥାପି ଭିଡ଼।
କାଇଁ କ୍ୟାମେରା ନେଇକି ଆଇଛୁ?
ଏଇଟା କି ଯୋଉ ଆମର ବାର ସୁନାର ବା ଦେଖୁନୁ।
ଏ ଠାକୁରାଣୀ ଦେଖିକି କେତେ ସୁନ୍ଦର ହେଇଛନ୍ତି।
ପହଡ଼ ପଡ଼ିଯାଇଛି। ଆମେ ଏଠି ଆସିଛୁ କାଳୀ ମନ୍ଦିର, ଖାନନଗର କାଳୀ ମନ୍ଦିର।
ପ୍ରତି ଶନିବାର ଦୋକାନ ବନ୍ଦ ସରିଲା ପରେ ମୁଁ ଏଇଠି ଆସିବି ଯାହା ହେଲେ।
ଭଲ। ମୁଁ ଚଣ୍ଡୀ ମନ୍ଦିର ଯେମିତି ଯାଉଛି, ତୁ ସେମିତି ଆସୁଛୁ ଏଇଠି।
ଦେହ କଣ ହେଇଯାଉଛି ଦେଖିଲା ବେଳେ।
ଟିଟୁ ଆମେ କେତେ ଦିନ ପରେ ଆସିଲ ନା? ଆଗେ ମା କେତେ ଆସୁଥିଲ? ହଁ, ସେଟା ଜୁଇ ବା।
ପୀଡ଼ାସୁ ଚଗ୍ରାସୁ ମହାତ୍ମ୍ୟଂ ଶୃଣୁୟାନ୍ ମମ। ଉପସର୍ଗା ସମଞ୍ଚନ୍ତେ ଗ୍ରହ ପୀଡ଼ାଶ୍ଚ ଦାରୁଣଃ ଦୁଃସ୍ୱପ୍नं ଚ ନିର୍ଭେ ଦୃଷ୍ଟं ସୁସ୍ୱପ୍ନମୁପଜାୟତେ। ସଂଘାତ ଭେଦେ ଚ ନୃଣାଂ ମୟି ମୈତ୍ରୀକରଣ।
ହେଇ ଟୋକା। ଆଗକୁ ଆସୁଛି ଗେଟ୍ଟା।
ଲାଇଟ୍ ବନ୍ଦ କରିନାହାନ୍ତି ଏଥର।
ନା, ଲାଇଟ୍ଟା ବନ୍ଦ ହେଇନି।
ପ୍ରାୟ ନାଇଁ ବି ବନ୍ଦ କରିଦିଅନ୍ତି ପ୍ରାୟ।
ଆଜି ଏତେ ଭିଡ଼ ହେଇନି ନା? ଆଜି ଏତେ ଭିଡ଼ ହେଇନି।
ରାତି 1 ହେଲାଣି, ଭିଡ଼ ହେଇନି।
ରାତିରେ ବି ତଥାପି ଭିଡ଼ ନଥାଏ।
ଲାଇଟ୍ ବଢ଼ିଆ ହେଇଛି।
ହଁ, ଆର ବର୍ଷ ଆସିଥିଲା, ରାତିରେ ଭିଡ଼ ନଥିଲା କହିଲୁ।
ଖାଇବା ଖାଲି ଗପିବ।
ସିନ୍ଦୁର।
ଓ କି ସିନ୍ଦୁର ମିଶ।
ଏଇଟା ବି ଗୋଟେ ବଢ଼ିଆ ହେଇଛି।
ସିନ୍ଦୁର ଟିକେ ଏଇଠୁ।
ଠାକୁରଙ୍କର ଇଏଟା ପଡ଼ିଯାଇଛି, ବନ୍ଦ ହେଇଯାଇଛି। ରାତି ହେଲାଣି ନା, କିନ୍ତୁ ଆର ବର୍ଷ କିଛି ସଜା ହେଇଥିଲା ନା। ଏଇଟା କଣ? ହଁ।
ତୋ ଭଳିଆ ସେ ପଛପଟେ ଦେଖି ଚଲେଇକି ସେଲ୍ଫିରେ।
ଅପରେସନ ସିନ୍ଦୁର।
କ'ଣ ସେଲ୍ଫିରେ ଚାଲିଛି?
ବ୍ଲଗିଂ ସେଲ୍ଫି କେମିତି କହିଛନ୍ତି।
ଓ ସରି, ଅପରେସନ ସିନ୍ଦୁର ଭଲ ନା, କିନ୍ତୁ ଆରଥର ବେଶୀ ଭଲ ହେଇଥିଲା ନା। ଠାକୁରଙ୍କ ଦର୍ଶନ। ଠାକୁର ବି
ବଢ଼ିଆ ହେଇଛି, ଦେଖ ଦେଖ।
ହଁ, କରୁଛି ବା।
ମମି, ଦେଖ ରେ।
ଚନ୍ଦନ କୁଆଡ଼େ ଗଲା?
ଲାଇଟ୍ଟା କର, ଲାଇଟ୍ଟା।
କରୁଛି ବା।
ଭାଇ ଆସୁଛି।
ହଁ, ଆସୁଛନ୍ତି ପଛରେ।
ଲାଇଟ୍ଟା ତ ଏଥର ଆରଥର ଆସିଥିଲୁ।
ଏଇ ଗେଟ୍ଟା ଏପଟ ସାଇଡ଼ଟା କ'ଣ କାମ ହେଇନି।
ପାଣି ପିଇବା ରେ। ଏଇଟା ବ୍ଲଗ୍ କର।
କରୁଛି ବା। ରାଣୀହାଟ ଆସୁଛ, ପ୍ରବଳ ଭିଡ଼। ଟାଇମ୍ ଦେଖନ୍ତୁ କେତେ ହେଇଛି, ଏବେ ବି ଲୋକ ଅଛନ୍ତି। ମାଆଙ୍କ ପାଖରେ ଟିକେ ଫାଙ୍କା ଅଛି। ଏତେ ଲେଟ୍ ହେଲାଣି, ଏବେ ବି ପ୍ରବଳ ଭିଡ଼। ମାଆଙ୍କ ପାଖରେ ଟିକେ ଫାଙ୍କା ଅଛି, କିନ୍ତୁ ଭିଡ଼ ଭିଡ଼। କଟକ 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 is Cuttack. ଲୋକ ବୁଲିବେନି ପୁଣି।
କଣ ହେଲା? କଣ ତୁ ଏମିତି କରି କଣ?
ନିଦ ଲାଗିଲାଣି? ଦେଖ, ଏତେ ଲେଟ୍ ହେଲାଣି, ଏବେ ବି କେତେ ଭିଡ଼ ଦେଖୁଛୁ।
ମୁଁ ଟିକେ ଶୋଇପଡ଼ିଥିଲି ବୋଲି ଟିକେ ଭଲ ଲାଗୁଛି। ଆହୁରି।
ମାଆଙ୍କ ପାଖରେ ଏଇଟା ଟିକେ ଫାଙ୍କା ଅଛି, କିନ୍ତୁ ଦେଖ। କଟକ କଟକ ନା, ଭିଡ଼ ତ ହବ ଯାହା ବି ହେଲେ।
ଖାଉଛନ୍ତି ଦେଖୁନୁ।
ତୁ ଅବିକା କ'ଣ ଥଣ୍ଡା ପାଣି ପିଉଛୁ?
ଥଣ୍ଡା ପାଣି କାଇଁ ଆଣୁଛୁ ଚନ୍ଦନ? ନର୍ମାଲ ପାଣି ପିଇ ପାରୁନୁ?
କେହି ନର୍ମାଲ।
ତ ମାମା ପି।
ତୁ କ'ଣ କୁଲଫି? ଭାଇ, ତମର କୁଲଫି?
ସମସ୍ତଙ୍କ କୁଲଫି।
ମୋର ଚକୋବାର।
ଚକବାର ଅପା ଖୋଲିଦେଲୁ। ବଢ଼ିଆ ସଜା ହେଇଛି ସେଇଟା। ବଢ଼ିଆ ଲାଗୁଛି।
ଲାଇଟ୍ ଗୁରା ଭଲ
ନା?
ଆରଥର ଏତେ ଭଲ କରିନଥିଲେ।
ଲାଇଟ୍ ଗୁରା ଅପା ବଢ଼ିଆ ସଜେଇନି।
ଲାଇଟ୍ ଗୁରା।
ଭୁବନେଶ୍ୱରଠୁ ଦେଖିବୁ କଟକରେ ଗେଟ୍ ଦ୍ୱାରା ବଢ଼ିଆ ହୁଏ ନା?
ମାନେ ଗେଟ୍ ଲାଇଟ୍।
ହଁ, ଲାଇଟ୍ ଗେଟ୍ ଦ୍ୱାରା ବଢ଼ିଆ ହୁଏ। ଆସିଛ, ଠାକୁର ଖୋଲା ଅଛନ୍ତି। ଏମାନେ ସବୁ ବସିଗଲେଣି। ଅପା କଣ ବସିବା କଣ ଯାଉଛି? ଗୋଡ଼ ବିନ୍ଧିଲାଣି। ଏମାନେ ସବୁ ବସିଯାଇଛନ୍ତି, ତିଟିମା ମା।
ଚାଲ ଚାଲ, ଜୋରେ ଚାଲ।
ଫୋନ୍ ମାରୁଛି, କାଟି ଦଉଛୁ।
ଗାଡ଼ି ଛୁଡ଼ି କାଟି କାଇଁ କହିଲୁ?
ମା ଖୋବ, ମା ଏ ଖୋବ। କି ଥଣ୍ଡା! ଚନ୍ଦନ, ଚନ୍ଦନ, ଥଣ୍ଡା ଲାଗୁନି? ହଁ, ଥଣ୍ଡା ଲାଗୁନି? ଅପା, ତତେ ଥଣ୍ଡା ଲାଗୁନି? ମତେ ଥଣ୍ଡା ଲାଗୁନଥିଲା, ମତେ ହଠାତ୍ ଏତେ ଜୋର ଥଣ୍ଡା ଲାଗିଲା, ମୁଁ ବି ବୁଝିପାରୁନି।
ଇଏଟା ଅଛି ତ
ମତେ ପୁରା ତା ଦେହରେ ସ୍ଲିଭଲେସ୍ଟା ପିନ୍ଧିଛି ନା, ସେଥିପାଇଁ।
ଗାଡ଼ିରେ ତେଲ ସଇଲା ନା?
କଣ ତେଲ ସରିଗଲା?
ଲାଗୁଛି।
ନା ନା ନା, ତେଲ ସରିବନି। ଅପା କହୁଛି ତେଲ ସରିଲା ଭଳିଆ ଲାଗିଲା, ତେଲ ସରିଯାଉ ତ ଗଲା। ଥଣ୍ଡା ମତେ ପୁରା ଥଣ୍ଡା ଲାଗୁଛି। ମା, ମତେ ଥଣ୍ଡା ଲାଗୁଛି, ଥଣ୍ଡା। ମୋ ଚୁଟି ଫୁଟି ପୁରା ଉଡ଼ିଗଲା। ହଁ? ଚୁଟି, ହଁ।
କାହିଁକି ରାତିରେ ଖୋଲା ରଖିଛୁ?
ଅପା, ତତେ କେମିତି ଲାଗୁଛି ଗାଡ଼ି ଚଲେଇକି ରାତିରେ?
ମଜା।
ଥଣ୍ଡା? ହଁ।
ମଜା ମଜା ଦେଖୁନୁ।
ହଁ, ସେମାନେ ସବୁ ବୁଲୁଛନ୍ତି ନାଇଟ୍।
ବାରବାଟୀଟା ଦେଖା ଟିକେ।
ହଁ, ବାରବାଟୀ ଦେଖେଇଲି ବା। ଏମାନେ ସବୁ ନାଇଟ୍ ଡ୍ୟୁଟି କରୁଛନ୍ତି, ନାଇଟ୍ ଡ୍ୟୁଟି ହେଲା।
ତାଙ୍କର ତ ଡ୍ୟୁଟି ସେ। ଇଏ ଆ ଭିତରେ କାହିଁ ପଶଉଛୁ ମୁଁ ବୁଝିପାରୁନି। ଆମେ ତ ଆ ଭିତରେ କାହିଁ ପଶଉଛୁ?
ମୁଁ ଯୋଉ ବର୍ଥଡେ କେକ୍ କାଟିନଥିଲି ଏଇଠି ଅପା, ଏଇଠି।
ଏପଟେ କରିଥିଲୁ?
ହଁ, ଏଇଠି ଆକ୍ଚୁଆଲି ଫାଙ୍କା ଥିଲା ନା, ମାନେ ଆମେ ଯୋଉ
ଆ ଭିତରେ କାହିଁ ସିଟା ଫିଟା ଲାଗିଲା?
ହଁ ବା, ଡର ଲାଗୁଛି ଅପାକୁ। କଣ ପାଇଁ ଏପଟେ ଆଣୁଛ?
ଏ ଅପା ଉଡେଇ ଦବ।
ନା ନା, ସେ ଠିକ ସେ ଚଲଉଛି। ହଁ, କ'ଣ?
ଡରରେ ବାଇକ୍ ନେ।
କ'ଣ?
ଉଡେଇବାର ଅଭ୍ୟାସ ଅଛି, ଗାଡ଼ି ଉଡେଇ ଦବାର।
ସତରେ ଅପା, ପୁରା ସୁନସାନ ଲାଗୁଛି ନା? ନାଇଁ ବି ଚନ୍ଦନ, ପୁରା ସୁନସାନ ରାସ୍ତାଟା। ହଁ। ରାତି 2ଟାରେ ଆମେ ଇଣ୍ଡୋର ଷ୍ଟାଡିୟମ ବୁଲୁଛୁ, ପୁରା ନିଛାଟିଆ ରାସ୍ତାରେ। ଏପଟେ ରାସ୍ତାଟା ଏମିତିରେ ବି ସବୁବେଳେ ସୁନସାନ, ଜାଣିଛୁ ନା? ଆମେ ଦେଖ, ଏଇଟା ଗୋଟେ ଆସେ ଏଠିକି ଭିଡ଼ିଓ କରିବାକୁ। ଥରେ ଦୁଇଥର ତ ଆସିଥିଲି। ବେବି, ଇଏ ତ ବେବି। ଥଣ୍ଡା ଲାଗୁଛି, ଫାଙ୍କା ଜାଗାଟା ନା ନା। ଚନ୍ଦନ ପୁରା ସାଇଁକିନା ଗାଡ଼ି ଚଲେଇ ପଳେଇଲାଣି। ଭାଇ ପଛରେ ଆସୁଛନ୍ତି, ଭାଇ ପଛରେ ଆସୁଛନ୍ତି।
ଏଇଠି ବଢ଼ିଆ ହେଇଛି ରେ ଅପା, ଏଇଠି ଫଟୋ ଉଠେଇବା ନା। ବଢ଼ିଆ ସଜା ହେଇଛି ନା? ମାଙ୍କର ପହଡ଼ ବି ପଡ଼ିନି। ହଁ, ଦେଖିଲି ବା, ବଢ଼ିଆ ହେଇଛି। ଚଣ୍ଡୀ ମନ୍ଦିର ଅପା, କ'ଣ ଆଜି ଲାଇଟ୍ଟା ବନ୍ଦ ହେଇଯାଇଛି? ଆଜି ମନ୍ଦିରରେ ଅଷ୍ଟମୀ, ପ୍ରବଳ ଭିଡ଼ ହବ। ଗାଡ଼ି ବି କୋଉଠି ରଖିବା? ଏଇଠି କୋଉଠି ରଖିବା? ସେପଟେ, ସେପଟେ, ସେପଟେ ଅପା। ଚାଲେ ଚାଲେ ଚାଲେ, ସେପଟେ ରଖିଦେବା ଗାଡ଼ି। ପ୍ରବଳ ଭିଡ଼। ତୁ କେତେବେଳେ ଆଇଲୁ, କେତେବେଳେ?
ମୁଁ ଆସିଲି, ଜଷ୍ଟ ଏବେ ଆସିଲି। 2 ଘଣ୍ଟା ମୋର ଗ୍ରୁମିଂ ସେସନ୍ ପରେ।
ମାଛ ଭୋଗ ଖାଇବୁ?
ମାଛ ଭୋଗ ଚାଲିଛି, ହଁ।
ମାନେ ତାର ଗ୍ରୁମିଂ ସେସନ ହଉଛି ଯୋଉ ଆମର
ଏ ମାଙ୍କଡ଼ ବାଜା ବଜଉଥିବ।
ଲୋକାଲ ଦେଖୁ ସେ କେମିତି କରିଛି।
ଆଜି ଚଣ୍ଡୀ ମନ୍ଦିର ଅଷ୍ଟମୀ, ପ୍ରବଳ ଭିଡ଼ ହେଇଛି। ଚପଲ ଯଦି ନେଇଯିବେ ଗଲା। ଆଜି ପ୍ରବଳ ଭିଡ଼। ଦେଖିବା। ଭିତରେ ପ୍ରବଳ ଭିଡ଼। ହଁ, ଗାଁରେ ଏଠି ଫଟୋ ସୁଟ୍ ଚାଲିଛି। ବହୁତ ଭିଡ଼। ଆଜି ପ୍ରବଳ ଭିଡ଼ ହେଇଛି, ଭିତରେ ପଶିକି ବି ଯାଇହବନି।
ଭିଡ଼ ହେଇନି, କାଲି ହବ।
ମୁଁ କଣ କରିବି, ମୁଁ ସବୁଦିନ ସେ ଗଳି ଗଳି ପଶେ।
ତୋ ପାଇଁ ଏଇଟା ମାନେ ବହୁତ ଭିଡ଼ ତ, ଭିଡ଼ ହେଇନି।
କେତେ ଭିଡ଼ ଦେଖନ୍ତୁ। ଆଳତି ହେଉଛି ମାଙ୍କର, ଆମେ ଭିତରକୁ ଯାଇପାରୁନୁ, ଏତେ ଭିଡ଼, ପ୍ରବଳ ଭିଡ଼ ଭାଇ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଅଷ୍ଟମୀରେ ଚଣ୍ଡୀ ମନ୍ଦିର, ବହୁତ ଏକ୍ସାଇଟେଡ଼ ଲାଗୁଛି। ଏବେ ମନ୍ଦିରରେ ଭିତରେ ଆସିକି ପହଞ୍ଚିଲି। ପ୍ରବଳ ଭିଡ଼, ଯେହେତୁ ମାଛ ଭୋଗ ମାଆଙ୍କର ବାହାରିବ, ତ ସେଥିପାଇଁ ବହୁତ ଲାଇନ୍ ଲାଗିଛନ୍ତି। ଏବେ ଆଳତି ସରିଗଲା, ମାଆଙ୍କୁ ମୁଁ ଦର୍ଶନ ବି କରିପାରିନି, ବହୁତ ଭିଡ଼। ମୁଁ କହିଲି ଟିକେ ଭିଡ଼ କମୁ, ଦର୍ଶନ କରିବି। ସେ ଠେଲା ପେଲାରେ ଜମା ବି ଦର୍ଶନ କରିହେବନି। ଫାର୍ଷ୍ଟ ଟାଇମ୍ ଖାଇଲି ମାଛ।
ମୋର ଏଇଟା ଥାର୍ଡ଼ ଟାଇମ୍।
କେବେ ଆସିନି କି ଭୋଗ ବି କେବେ ଖାଇନି। ମିଶି ଯାଇଛି। ଭଲ।
କୋଉଠି?
ହଁ, ଖିଚିଡ଼ି ଦେଇଦେ ରାହୁଲକୁ, ଦେଇଦେ। ପକା ପକାନ୍ତିନି ତ ସେଇ ପତ୍ର ତା ଦେହରେ ଥୋଇବେ, ସେ ଧରିକି ପତ୍ର ଧରିକି ଖାଇଦେବ। ଆଉ ସେଗୁଡ଼ା ତୁ ତ ଖାଇଲୁନି ନା ସାରିବାକୁ କାହିଁ ଖାଇଲୁ? କୋଉ ଜିନିଷ ଖାଇବାର ତ ତୋର ନା କଲୁ।
ପ୍ରବଳ ଭିଡ଼ ହେଇଛି ଭୋଗ ପାଇଁକି। ଏଠି ଯଜ୍ଞ ହେଉଥିଲା। ଆମେ ବଢ଼ିଆ ସେ ବୁଲାବୁଲି କଲୁ, ଏବେ ଯିବା ଘରକୁ। ଏବେ ପୁରା ଫାଙ୍କା ହେଇଗଲାଣି। ପିଟୁଆ କାହିଁକି ଚଲେଇଦବ? ଏବେ ପୁରା ଫାଙ୍କା ହେଇଗଲାଣି। ସେ କରୁ। ପିଟିମା କଣ ଆସି କେମିତି ଲାଗିଲା? ହଁ।
ଠାକୁର କତିକି ଆଇଲେ ଖରାପ ଲାଗେ।
ଫାର୍ଷ୍ଟ ଟାଇମ୍ ଆସିଛ ନା ଅଷ୍ଟମୀରେ?
ମଝିରେ ଆସିଥିଲି ବହୁତ।
ମୁଁ କେବେ ଆସିନି। ମା, ତତେ କେମିତି ଲାଗିଲା? ହଁ, ଏବେ ବି
ବହୁତ ବର୍ଷ ପରେ ମୁଁ ଆସିଥିଲି।
ଏବେ ବି ଲୋକ ଆସୁଛନ୍ତି। ମୁଁ କେବେ ଦେଖିନି, କିନ୍ତୁ ମୋତେ ବହୁତ ମାନେ ଚଣ୍ଡୀ ମନ୍ଦିର ଯଦି ଗୋଟେ ଦିନ ବି ଆସିବିନି, ମୋତେ ଜମା ଭଲ ଲାଗିବନି। ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଏବେ ବି ଏତେ ଗାଡ଼ି ଅଛି, କେତେ ଗାଡ଼ି ଦେଖୁଥିବେ, ପୁରା ଛଇଳି ହେଇଯାଇଛି ଗାଡ଼ି ପୁରା। ସତରେ ଦଶହରା ଭିଡ଼ ନା ହେଇ?
ଗାଡ଼ି କାଇଁ?
ସତରେ ପୁରା ଦଶହରା ଭିଡ଼। ଏବେ ଆମେ ଯିବା ଘରକୁ। ପ୍ରବଳ ଭିଡ଼ ଦେଖିପାରୁଥିବେ, ଗାଡ଼ି ପୁରା ଛଇଳି ହେଇଯାଇଛି। ସତରେ ମାନେ ଦଶହରା ଭିଡ଼ କଟକରେ, ମାନେ ଏତେ ରାତିରେ ବି ଭାଇବ୍ସ ଅଛି। ଆଉ ଇଏ ଗୋଟେ ମୋର ସୁନ୍ଦରିଆଟା ଭାଇଟା। କ'ଣ ଖାଇଲ ନା ନାଇଁ? ଆଉ ସତରେ? ଆଚ୍ଛା, ତ ଏବେ ଆମେ ଯିବା ଘରକୁ। ବଜାର ସବୁ ଲାଇଟ୍ ପୁରା ବନ୍ଦ ହେଇଗଲାଣି, ଏତେ ରାତି ହେଲାଣି ନା, 3ଟା ରାତି ହେଲାଣି। ଯିବା। 3ଟା ରାତି ହେଲାଣି, ମାଆଙ୍କର ଇଏ ବନ୍ଦ ହେଇଗଲାଣି ପହଡ଼, ତ ଲାଇଟ୍ ଫାଇଟ୍ ବି ବନ୍ଦ ହେଇଯାଇଛି, ଦେଖିପାରୁଥିବେ। ଯିବା ଘରେ ଯାଇକି ସିଧା, ଆଉ ପେସେନ୍ସ ନାହିଁ କିଛି ବ୍ଲଗ୍ କରିବାକୁ। ଡ୍ରେସ୍ ହେରିକା ଚେଞ୍ଜ କରି ମୁହଁ ଫୁହଁ ଧୋଇକି ଶୋଇବି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତୋର ବା କ'ଣ କାମ ଥିଲା ହେଇରେ ଟୋକା? ହଁ, କିଟିମାଙ୍କର ମୋର ଯାଉଛୁ। ଅପା ଭାଇ ସେମାନେ ପଳେଇଲେ, ଜଲ୍ଦି ଯାଇକି ଶୋଇବେ। ଟୋକା କହିଲେ ମୋର କାମ ଅଛି, ସେ କହିଲେ ଏକୁଟିଆ ଆଉ। କୋବି ପକେଇବି ପାଖକୁ ଆ, ପାଖକୁ ଆ। ଅନ୍ଧାର ହେଇଗଲା। ଓହୋ, ଆଜି ଆମ ଶେଖ ବଜାର ମନ୍ଦିର ଯୋଉ ବଢ଼ିଆ ସଜା ହେଇଛି ଦେଖ। ଆମ ସାହି ଲାଇଟ୍ଟା ଅଛି, ଦେଖିଲୁ? ଶେଖ ବଜାର ଲାଇଟ୍ଟା ବନ୍ଦ ହେଇଯାଇଛି।